5G ସେବା ଆରମ୍ଭ ହେବା ପରେ ଇଏ ହେଉଛି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ। କିଏ ଆପ୍ ଡାଉନଲୋଡ୍ କରି ଇଣ୍ଟରନେଟ୍ର ସ୍ପିଡ୍ ଯାଞ୍ଚ କରୁଛନ୍ତି ତ ଆଉ କିଏ ଭିଡିଓ କେମିତି ଚାଲୁଛି ପରୀକ୍ଷା କରି ଦେଖୁଛନ୍ତି। ତେବେ ଭୁବନେଶ୍ୱରର ନିର୍ଦ୍ଦିଷ୍ଟ କିଛି ସ୍ଥାନରେ 5G ଭଲ ସ୍ପିଡ୍ କରୁଥିବା ସେମାନେ କହୁଥିବା ବେଳେ ଆଉ କିଛି ସ୍ଥାନରେ ପୂର୍ବ ଭଳି 4G speed ରହୁଥିବା କହିଛନ୍ତି।
ବହୁତ ସ୍ପିଡ଼ ଚାଲୁଛି। ଆଗରୁ ଯେତେବେଳେ 4G ଥିଲା, ସେତେବେଳେ ଟିକେ ଟିକେ ଇଏ ହେଉଥିଲା, ବଟ୍ ଏବେ ଆପ୍ ଡାଉନଲୋଡ଼ ବହୁତ ଜଲ୍ଦି ହେଇଯାଉଛି। ଆଗରୁ 4Gରେ ବହୁତ କମ୍, ଧୀରେ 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 ଟିକେ ହେଉଥିଲା, ବଟ୍ 5Gରେ ୱିଦିନ୍ 5 ଟୁ 10 ସେକେଣ୍ଡ ଭିତରେ ଆପ୍ ଡାଉନଲୋଡ଼ ହେଇଯାଉଛି। ଭିଡ଼ିଓ ଆଗରୁ ଦେଖିଲା ବେଳେ କେଉଁଠି କେତେବେଳେ ଟିକେ ଟିକେ ବଫରିଂ ହେଉଥିଲା, ବଟ୍ ଏବେ 5Gରେ ବହୁତ ସ୍ପିଡ଼ ଚାଲିଛି।
5G set ମୁଁ ୟୁଜ୍ କରୁଛି and I am very glad that 5G ଏବେ ଯେବେ ଲଞ୍ଚ ହେଇଛି, ତ ସେଇଥିରେ ଆମେ ବେନିଫିଟ୍ ତ ପାଉଛୁ। କିନ୍ତୁ ଯେତେବେଳେ ମୁଁ ଟ୍ରାଭେଲ୍ କରୁଛି, ସମଟାଇମ୍ସ ନେଟୱାର୍କ ତ ଭଲ ରହୁଛି ଆଉ କିଛି ଜାଗାରେ 5Gର କଭରେଜ୍ ନାହିଁ। ସେ ପାଇଁ ବି ଆମେ ଏକ୍ସପେକ୍ଟ କରୁଛୁ କି ଏଇଟା ବହୁତ ଜଲ୍ଦି ଅପରେସନାଲ୍ ହଉ, ଯେଉଁଠିକି ସମସ୍ତେ ୟାର ବେନିଫିଟ୍ ପାଆନ୍ତୁ।
5G ସେବାରେ ଯୋଡ଼ି ହେଉଛି ଦେଶର ଗୋଟିଏ ପରେ ଗୋଟିଏ ସହର। 5G ବ୍ୟବହାରକାରୀଙ୍କ ସଂଖ୍ୟା ବି ବଢ଼ୁଛି। ତେବେ 5G ଏବଂ 4G ଭିତରେ କ'ଣ ରହିଛି ଫରକ? 4G ତୁଳନାରେ 5Gର ସ୍ପିଡ୍ 5ରୁ 10 ଗୁଣ ଅଧିକ। 4Gର ସ୍ପିଡ୍ ସେକେଣ୍ଡ ପିଛା 10ରୁ 100 ଏମ୍ବିପିଏସ୍। 5Gର ସ୍ପିଡ୍ ସେକେଣ୍ଡ ପିଛା 300ରୁ 1000 ଏମ୍ବିପିଏସ୍। କିନ୍ତୁ ସାମର୍ଥ୍ୟ ତୁଳନାରେ ଇଣ୍ଟରନେଟ୍ ସ୍ପିଡ୍ କମ୍ କରୁଛି। ଯଦି 4Gର ସ୍ପିଡ୍ 30 ଏମ୍ବିପିଏସ୍ ରୁହେ, 5G speed 300ରୁ 400 ଏମ୍ବିପିଏସ୍ ରହିପାରେ। ଯେହେତୁ 5G ସେବା ନୂଆ କରି ଭୁବନେଶ୍ୱର ଓ କଟକରେ ଆରମ୍ଭ ହୋଇଛି, ତେଣୁ ଏହା ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରୀ ହୋଇନାହିଁ। ଏଭଳି ସମୟରେ 5Gର ପ୍ରକୃତ ସ୍ପିଡ୍ ଆକଳନ କରିବା ଏବେ ସମ୍ଭବ ନୁହେଁ। ଆଉ କିଛି ଦିନ ଗଲା ପରେ 5G speed ଓଡ଼ିଶାରେ କେମିତି ରହୁଛି କହିହେବ ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଯେଉଁମାନେ ବି ପ୍ରଥମେ ପ୍ରଥମେ ୟୁଜ୍ କରିବେ, ସେମାନଙ୍କୁ ଦେଖିବେ ସ୍ପିଡ଼ ଭଲ ଆସିବା କଥା, କାହିଁକିନା ୟୁଜର୍ ମାନେ ବହୁତ କମ୍ ଥାଆନ୍ତି। ସ୍ପିଡ଼ ବଢ଼ିକି ବଢ଼ିକି ଆସିବ। କିନ୍ତୁ ଯେହେତୁ ଜଷ୍ଟ ଗୋଟେ ଦୁଇ ଦିନ ହେଇଛି, ଆମେ ଟିକେ ୱେଟ୍ କରିବା। ୱେଟ୍ କରିକି ଦେଖିବା, ମାସେ ଟାଇମ୍ ଦେବା। ତାପରେ ଆମେ ଗୋଟେ ଦେଖିବା ଯେ କ'ଣ ହେଉଛି, ଆମର ଏଇ ଏରିଆରେ କେମିତି ସ୍ପିଡ଼ ଆସୁଛି।
4Gର ଯେଉଁ ନେଟୱାର୍କ ଥିଲା ଆଗରୁ, ଯେତେ ସ୍ପିଡ଼ ଥିଲା ଡାଟାରେ, ଏବେ ବହୁତ ମାନେ ପେଥେଟିକ୍ ସ୍ପିଡ଼ ଅଛି, ବହୁତ ଖରାପ ବି। ସେଇଟା ମୁଁ ବି ଯେଉଁ କମ୍ପାନୀ ମାନେ ଅଛନ୍ତି, ମୁଁ ତାଙ୍କୁ ମୋ ତରଫରୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ସେମାନେ ଆଟଲିଷ୍ଟ ବର୍ତ୍ତମାନ ନ୍ୟୁ ଜିନିଷଟା ଆସିଲା, ଯେଉଁ 5G ଲଞ୍ଚ ହେଲା, ବଟ୍ ଯେଉଁ ସ୍ପିଡ଼ ଥିଲା ପୂର୍ବରୁ 4Gର, ତାକୁ ଟିକେ ଯେଉଁ ସ୍ପିଡ଼ ଲିମିଟଟା ଟିକେ ବଢ଼ାଇବା ପାଇଁ ଇଏ କରନ୍ତୁ।
5G ସେବା ଏବେ ପ୍ରାଥମିକ ପର୍ଯ୍ୟାୟରେ ରହିଛି। କେବଳ ଦୁଇଟି ମହାନଗରରେ ଉପଲବ୍ଧ ହେଉଛି। ତେବେ ଆଗାମୀ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଓଡ଼ିଶାରେ 5G ସେବା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।